ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପଞ୍ଚୁକର ତ୍ରୟୋଦଶୀ ତିଥିରେ ଆଜି ମହାପ୍ରଭୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆସନ୍ତାକାଲି ରବିବାର ଛୁଟିଦିନ ସହିତ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପଞ୍ଚୁକର ତ୍ରୟୋଦଶୀ ତିଥିରେ ଆଜି ମହାପ୍ରଭୁ ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବାୟକଙ୍କ ଦ୍ୱାରା ତ୍ରିବିକ୍ରମ ବେଶ କରାଯାଇଥିଲା। ଏହି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଥାଏ। ସୋଲ, କନା, ବେତ, ଜମ୍ବୁରା ଓ କଇଁଥ ଅଠାରେ ତିଆରି ହେବା ପରେ ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଖୋସାଯାଇଥାଏ। ତ୍ରିବିକ୍ରମ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଜମିଛି।
ଆଜି ମହା ପଞ୍ଚୁକର ତୃତୀୟ ଦିବସ। ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଆଜି ସକାଳୁ ମଙ୍ଗଳ ଆଳତୀ, ଅବକାଶ ପରଠୁ ମହାପ୍ରଭୁଙ୍କର ଭେଷ, ଯେଉଁ ପଞ୍ଚୁକ ଭେଷ ଆଜିଠୁ, ମାନେ ଆଜି ଯେଉଁ ତ୍ରିବିକ୍ରମ ଭେଷ ଅଛି, ସେ ଭେଷ ବର୍ତ୍ତମାନ ହୋଇଛି। ଅତି ଦୁର୍ଲଭ ଦିନ ଏସବୁ ଦିନ ଗୁଡ଼ାକ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁ ଦର୍ଶନ କରୁଛନ୍ତି।
ଆଜି ମର୍ଣ୍ଣିଂରୁ 30,000ରୁ ଅଧିକା ଭକ୍ତମାନେ ଏପର୍ଯ୍ୟନ୍ତ ଦର୍ଶନ କରିସାରିଛନ୍ତି। और ଆଜି because Saturday, Sunday, ତାପରେ ପୂର୍ଣ୍ଣିମା, ଆମେ ଏକ୍ସଟ୍ରା ଇନଫ୍ଲୋ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମେ ଏଠି ଅଗମେଣ୍ଟ କରିଦେଲୁଣି, ଆମର ଭଲେଣ୍ଟିୟର୍ସ ଏକ୍ସଟ୍ରା ଆମେ ଡାକିଦେଲୁଣି ବେସ୍ଡ ଅନ୍ ଫିଡବ୍ୟାକ୍। ଆମର ଯୁବା ଶକ୍ତି ଭଲେଣ୍ଟିୟର୍ସକୁ ଆଜି ଆମେ ଆଜିରୁ ଏଙ୍ଗେଜ୍ କରୁଛୁ। ଆମର ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ଅଛନ୍ତି ୱିଥ୍ there equipment, और ପୁଲିସ ସାଇଡ୍ରୁ ଆମର ବିଚ୍ରେ ହଟସ୍ପଟ୍ ପେଟ୍ରୋଲିଂ ଦିଆହେଇଛି, और जो ବିଚ୍ ରୋଡ୍ ଅଛି ତାକୁ ନୋ ମିନିମମ୍ ପାର୍କିଂ ସେଠି ଆମେ ଆଲାଉ କରୁଛୁ और ଏକ୍ସଟ୍ରା ପେଟ୍ରୋଲିଂ ଦିଆହେଇଛି।
ନିଶ୍ଚିତ ଭାବରେ ଆମେ ସବୁଦିନ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ ରହୁଛି। ଆମର ସବୁବେଳେ ଜଣେ ଅଫିସର ରହୁଛନ୍ତି ଭିତର କାଠ ଭିତରେ ଏବଂ ସେ ରହିକି ମନିଟର କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ ସବୁ ଜିନିଷ ସୁରୁଖୁରୁରେ ହେଉଛି ଏବଂ ହେବ। ଏବଂ ବର୍ତ୍ତମାନ ମଧ୍ୟ ସେବାୟତମାନଙ୍କ ତରଫରୁ ଯାହା ସହଯୋଗ ମିଳିବା କଥା ତାହା ମିଳୁଛି। ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରୁଛନ୍ତି।
ତେବେ ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ଶ୍ରୀମନ୍ଦିର ସହ ପୁରୀର ବିଭିନ୍ନ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ପଞ୍ଚୁକ ବ୍ରତର ତୃତୀୟ ଦିନରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼ ଲାଗି ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୋମବାର ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଥିବାରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଣୁ ପ୍ରଶାସନ ପକ୍ଷରୁ ମାର୍କେଟ ଛକଠାରେ କରାଯାଇଥିବା ବ୍ୟାରିକେଡ୍ ଭିତରେ ଭକ୍ତମାନେ ପ୍ରବେଶ କରି ସିଂହଦ୍ୱାର ଦେଇ ମହାପ୍ରଭୁଙ୍କର ଦର୍ଶନ ସହ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। କାର୍ତ୍ତିକ ପୂର୍ଣ୍ଣମୀରେ ସଅଳ ନୀତିକାନ୍ତି କରି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ।
ଆମେ ତ 3 ଦିନ ହେଲାଣି ଆସିକି ପୁରୀରେ ଅଛୁ। କେବେ ଭାବିନଥିଲି କାର୍ତ୍ତିକରେ ଆସିକି ଏମିତି 3 ଦିନ ରହିକି ଦର୍ଶନ ପାଇବି। ପ୍ରଭୁଙ୍କର ଦର୍ଶନ ବହୁତ ବଢିଆ ଭାବରେ ଦର୍ଶନ ହଉଛି। ଆଉ ମୋର ଯାହା ମନରେ ଥିଲା ଅଭିଳାଷ ବି ବହୁତ ଇଚ୍ଛା ଥିଲା, ମୁଁ କାର୍ତ୍ତିକରେ କେମିତି ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବି, ତା ଦର୍ଶନ ପାଇଛି ଆଜି, ମୁଁ ବହୁତ ଖୁସି।
ଆଜିର ବେଶକୁ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ବୋଲି ମଧ୍ୟ ଭକ୍ତମାନେ କହିଥାନ୍ତି। ତେଣୁ ତ୍ରିମୁଣ୍ଡିରେ ଶୀର୍ଷ ଦେଶରେ ସୁବର୍ଣ୍ଣର ଚନ୍ଦ୍ରିକା, ବାମ ହସ୍ତରେ ହଳକୁ ଧାରଣ କରିଥାନ୍ତି। ସେଇଭଳି ମହାପ୍ରଭୁ ତାଙ୍କର ଦକ୍ଷିଣ ହସ୍ତରେ ସୁବର୍ଣ୍ଣ ଚକ୍ର ଏବଂ ବାମ ହସ୍ତରେ ରୌପ୍ୟ ଶଙ୍ଖକୁ ମଧ୍ୟ ଧାରଣ କରିଥାନ୍ତି।
କାଲି ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।